Hi friends, welcome to my YouTube channel Sagar Rashmi ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଶ୍ମି, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସାଗର ରଶ୍ମି ବ୍ଲଗ୍କୁ। ତ ଦେଖନ୍ତୁ, ଆଜି ମୁଁ କେଉଁଠି ଗୋଟେ ନୂଆ ଜାଗାରେ ଅଛି। ମୁଁ ଏ ଜାଗାଟା କେଉଁ ଜାଗା ହେଇଥିବ? ଏଇ ଜାଗାଟା ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି। ମୋର ଇଣ୍ଟରଭ୍ୟୁ ଥିଲା ଗୋଟେ, ତ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି। ଚାଲନ୍ତୁ ଦେଖିବା କ'ଣ ହେଇଥିଲା ଭିତରେ। ତ ଏଇଟା ରିସେପସନ୍ ଥିଲା। ରିସେପସନ୍ରେ ସବୁ ବସିଥିଲୁ, ୱେଟ୍ କରିଥିଲୁ ନା, ବହୁତ ଆଡ଼ୁ ବହୁତ ପିଲା ଆସିଥିଲେ। ୱେଟ୍ କରିଥିଲୁ ଇଣ୍ଟରଭ୍ୟୁ ଦେବା ପାଇଁ ଯେ ଜଣେ ପରେ ଜଣେ ନାଁ ଡାକୁଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଯାଉଥିଲୁ ଆମେ ସବୁ, ଜଣେ ପରେ ଜଣେ ଯାଉଥିଲେ। ଆଉ ତ ସମସ୍ତେ ବସି ୱେଟ୍ କରିଥିଲେ। ସବୁଆଡ଼େ କ୍ୟାମେରା ଲାଗିଥିଲା ନା, ସୋ ସେଥିପାଇଁ ମୁଁ ମୋବାଇଲ ଜମା ସାମ୍ନାକୁ ଆଣିକିନା ଭଲସେ କରିପାରିଲିନି ସବୁକିଛି ସୁଟ୍। ତ ଯାହା ଯେତିକି ବି ପାରିଲି କଲି, କାରଣ ମୁଁ ବି ମୋ ଫ୍ରେଣ୍ଡସ୍ମାନଙ୍କୁ ଜଣାଇବାକୁ ଚାହେଁ ନା ମୁଁ କେଉଁଠି ଅଛି, କୁଆଡ଼େ ଯାଉଛି, କ'ଣ କରୁଛି। ସୋ ଦେଖିପାରୁଥିବେ, ମୁଁ ଏଠି ବସିଥିଲି, ବହୁତ ନର୍ଭସ୍ ଥିଲି ଆଉ ମନେ ମନେ ବହୁତ ଚିନ୍ତାରେ ଥିଲି କ'ଣ କରିବି। ତାପରେ ଭୋକ ଲାଗିଲା, ଖାଇବାକୁ ପଳେଇଲୁ। ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସେଠିକି ଖାଇବାକୁ ପଳେଇଲୁ। ତ ସେଠି ଯାଇକି ଦୁଇ ଜଣ ବସିଲୁ ଖାଇବା ପାଇଁ, ମୁଁ ଆଉ ଆମ ବାବୁ। ବାବୁଙ୍କୁ ଭୋକ ହେଉଛି, ବାବୁ ତାଙ୍କର ଖାଇକି ପ୍ଲେଟ୍ ସଫା କରିଦେଲେ। ତାପରେ ମୁଁ କହିଲି, ହଁ, ମୋତେ ଭାରି ଭୋକ ହେଉଥିଲା, ମୁଁ ଖାଇଦେଲି। ତାପରେ ମୁଁ ଖାଉଥିଲି, ଏଠି ବହୁତ ଲୋକ ଭିଡ଼। କେତେ ବଢ଼ିଆ ଲାଗୁଛି ନା ରେଷ୍ଟୁରାଣ୍ଟଟା, ଲାଇଟ୍ ଲାଗିଛି ତ ବଢ଼ିଆ ଲାଗୁଛି। ତ ମୁଁ ଆଇଁଷ ଖାଇବିନି ନା, ମଙ୍ଗଳା ଓଷା ଥିଲା, ସେଥିପାଇଁ ମୁଁ ନିରାମିଷ ଖାଇଲି, ବାବୁ ବି ନିରାମିଷ ଖାଇଲେ। ଖାଇସାରି ସେଠୁ ଆସିଲୁ, ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ସରିଲା ପରେ ତ ଆମେ ବାହାରିଲୁ ଘରକୁ ଆସିବା ପାଇଁ। ଦେଖନ୍ତୁ କେତେ ବଡ଼ ବଢ଼ିଆ ଜାଗାଟା, ବଢ଼ିଆ ପ୍ଲେସ୍ଟା, ବଢ଼ିଆ ଲାଗୁଥିଲା। ତ କିନ୍ତୁ ଯେତେବେଳେ ଏଣ୍ଟ୍ରି କଲି, ଭାରି ନର୍ଭସ୍ ଲାଗୁଥିଲା, ଡର ଲାଗୁଥିଲା, କ'ଣ ହେବ କ'ଣ ନାହିଁ। ତାପରେ ଇଣ୍ଟରଭ୍ୟୁ ସରିଲା ପରେ ଆଉ କିଛି ବି ନାହିଁ ଡାଉଟ୍, ଖାଲି ବାକି ରେଜଲ୍ଟ କ'ଣ ହେବ ତାରି ଉପରେ ଡିପେଣ୍ଡ। ମୁଁ ଏମିତି ବହୁତ ଜାଗା ଏକ୍ଜାମ୍ ଦେବାକୁ, ଇଣ୍ଟରଭ୍ୟୁ ଦେବାକୁ ଆସିଲିଣି। କ'ଣ କରିବି, ଲାଇଫ୍ଟା ତ ଏମିତି ନା। ତାପରେ ଆମେ ଘରକୁ ବାହାରିଲୁ। ବାବୁ ଗାଡ଼ି ଆଣି ଯାଇଥିଲେ, ଗାଡ଼ି ନେଇକି ଆସିଲେ, ଆମେ ଘରକୁ ବାହାରିଲୁ। ତ ପଳେଇ ଆସିଲୁଣି। ବାଟରେ ବହୁତ ଟ୍ରାଫିକ୍, ବହୁତ ଟ୍ରାଫିକ୍ ଜାମ୍, ଏତେ ଟ୍ରାଫିକ୍ ମାନେ କୁହନ୍ତୁନି। ତା ଭିତରେ ବି ବାବୁ ଗାଡ଼ି ଚଲାଉଥିଲେ ଏପଟ ସେପଟ ଏପଟ ସେପଟ, ଗଳି କନ୍ଦି ଦେଇକିନା, ମାନେ ଗାଡ଼ି ଟିକେ ଟିକେ ସାଇଡ଼୍ରେ ବି ଖସିକିନା ପଳେଇ ଆସୁଥିଲେ। ମୋତେ ଡର ଲାଗୁଥିଲା। ତାପରେ ମୋତେ ଡର ଲାଗୁଥିଲା। ତାପରେ ଆମେ ଆସିଲୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମହାନଦୀ ବ୍ରିଜ୍। ଏଇଟା ହେଉଛି ମହାନଦୀର ପୋଲଟା, ଦେଖନ୍ତୁ ବ୍ରିଜ୍ଟା। ତ ଆମେ ଆସିଛୁ, ସେପଟରେ ବି ଆହୁରି ବ୍ରିଜ୍ ଦେଖୁଥିବେ। ଆଉ ସେପଟେ ଅଛି, ଏପଟେ ଆମ ଏପଟକୁ କେନ୍ଦ୍ରାପଡ଼ାକୁ ରୁଟ୍ ଅଛି ଜଗତସିଂହପୁର ଦେଇକିନା। ଆଉ ଗୋଟେ ସେପଟେ ବ୍ରିଜ୍ ଅଛି, ସେ ହେଉଛି ଚଣ୍ଡିଖୋଲ ଦେଇକିନା ଯିବେ। ଏମିତି ସବୁ ଆଉ ବ୍ରିଜ୍ ସବୁ ଅଛି। ଦେଖନ୍ତୁ, ରାତିରେ ବଢ଼ିଆ ଦେଖାଯାଉଛି ବ୍ରିଜ୍। ଗାଡ଼ି ଚାଲିଲେ ଗାଡ଼ି ସବୁ ଲାଇଟ୍ ଜଳୁଛି, ଦି ସାଇଡ଼୍ରେ ଗଛ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତ ମୋତେ ଭାରି ଥଣ୍ଡା ହେଇଯାଇଥିଲା, ସେଥିପାଇଁ ତଣ୍ଟି ବସିଯାଇଛି। ତ ଯାହା କହିଲେ ମାନେ କ୍ଲିଅର୍ ଆସୁନି ଟିକେ, ଆପଣମାନେ ବୁଝିପାରୁଥିବେ। ଏଇ ସହିତ କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ଦେହ ଖରାପ ଅଲରେଡ଼ି ହେଉଛି। ତାପରେ ଆମେ ଚାଲିଲୁ ଘରକୁ। ଘରେ ଯାଇକି ପହଞ୍ଚୁ ପହଞ୍ଚୁ ରାତି ମିନିମମ୍ 9:30 10ଟା ହେଇଯିବ, କାରଣ ଏଇଠି ତ ହେଇଗଲାଣି 7:30, ତ ଘରେ ହେଇଯିବ 9:30 10ଟା। ଗାଈ ସାଇଡ଼୍ରେ ଉପରେ ଯେଉଁଟା ଓଭର ବ୍ରିଜ୍, ସେଥିରେ ବି ଯାଆନ୍ତି। ସେଇଟା ଅଲଗା ରୁଟ୍, ଓଭର ବ୍ରିଜ୍ରେ ଗଲେ ଅଲଗା ରୁଟ୍ରେ ପହଞ୍ଚିବେ। ତ ଏଇ ତଳ ରୁଟ୍ଟା ତ ଆମେ ଯାଉଛୁ ଯେହେତୁ ଆମ ଗାଁକୁ, ବାସ୍ ଏଇ ଗୋଟେ ରୁଟ୍ ତ ମୁଁ ଜାଣିଛି। ମାନେ ଯାଉଛୁ, ବାବୁ ଯେହେତୁ ନେଇକି ଯାଉଛନ୍ତି। ଦେଖନ୍ତୁ କେମିତିଆ, ଦେଖନ୍ତୁ କେତେ ମାନେ ଗାଡ଼ି, ମାନେ କ'ଣ କହିବି, ମାନେ ଏପଟେ ସେପଟେ ସେପଟେ ସବୁଆଡ଼େ ଗାଡ଼ି, କେଉଁଠି ଫାଙ୍କା ନାହିଁ। ତାପରେ ଆମେ ଆସିଲାଣି ନା, ବାଟରେ ଗଣେଶ ପୂଜା ଭସାଣି ଏଯାଏଁ ବି ହେଇନଥିଲା ସେଇଠି। ଏଠି ଆସି ପହଞ୍ଚିଗଲୁ କେଉଁଠି? ଜଗତସିଂହପୁରରେ। ତ ଏଠି ଦେଖିଲି ଆସିକି ମାନେ ପ୍ରସେସନ୍ ହେଉଥିଲା, ମାନେ ଗଣେଶ ପୂଜାର ପ୍ରସେସନ୍ ହେଉଥିଲା। ଏଇଠି ସବୁ କଳାହାଣ୍ଡିଆ ନାଚ ହେଉଥିଲା, ତ ଆଦିବାସୀ ସବୁ ନାଚୁଥିଲେ ହେଇକିନା। ତ ଏଠି ମୁଁ ଗୋଟେ ମାନେ ଗୋଟେ ନୂଆ ଲୋକ ଭେଟିଲି, କଳାହାଣ୍ଡିଆ। ଦେଖନ୍ତୁ ଆପଣମାନେ ସବୁ ଯେ କଳାହାଣ୍ଡିଆ କଟପ୍ପା ମୁଁ କେବେ ଦେଖି ହିଁ ନଥିଲି, କେବେ ଜାଣିନଥିଲି। ୟୁଟ୍ୟୁବରେ ଦେଖିଥିଲି, ଏତେ ଫେମସ୍, ଏତେ ମାନେ ବହୁତ ବଡ଼।
ଲୋକଙ୍କୁ ମୁଁ ଭେଟିଲି, ଦେଖିଲି ସାମ୍ନାରୁ, ତ ମୁଁ ପୁରା ଚକିତ ହେଇଗଲି। ସକ୍ ଲାଗିଲା ମୋତେ ଯେମିତି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଠି ବହୁତ ପ୍ରକାର ଡ୍ୟାନ୍ସ ହେଉଥିଲା, ତା ଭିତରେ ସେ ନାଚୁଥିଲେ କଳାହାଣ୍ଡି କଟପ୍ପା। ଭୟଭୀତ ମାନେ ଦେଖିଲା ମାନେ ମୋତେ ଏତେ ଡର ଲାଗିଲା, ସାମ୍ନାରୁ ଦେଖିଲି, ପାଖରୁ ବହୁତ ଡର ଲାଗିଲା। ଆପଣମାନେ ବି ଦେଖନ୍ତୁ, ମୁଁ କାହାକୁ ଦେଖିଲି, ସକ୍ ଲାଗିଲା, ଡରିଗଲି ମୁଁ ତ, ମାନେ ଛାନିଆ ହେଇଗଲି। ତାପରେ ବି ମୁଁ ତାଙ୍କର ଭିଡ଼ିଓ ସୁଟ୍ କଲି। ତାପରେ ଆମେ ଘରକୁ ପଳେଇ ଆସିଲୁ ସେଠୁ, ବହୁତ ଭିଡ଼ ଥିଲା ନା ସେଠୁ। ତାପରେ ପଳେଇ ଆସିଲୁ। ଏବେ ତ ଘରେ ପହଞ୍ଚିବା ପହଞ୍ଚିବା ହେଇଯିବୁ, ତଥାପି ଟାଇମ୍ ଲାଗିବ। ତ ଆମେ ଏବେ ଘରକୁ ଯାଉଛୁ ଫ୍ରେଣ୍ଡ। ତ ଫୋନ୍ରେ ଚାର୍ଜ ବି ଏମିତି ସରିଆ ସରିଆ ହେଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ମତାମତ ଜଣାଇବେ, ଗୋଟେ ସବସ୍କ୍ରାଇବ୍ କରିଦେବେ।